ନମସ୍କାର। ଶୁକ୍ରଙ୍କର ଦୋଷଯୁକ୍ତ ପୁରୁଷ କୁଆଡ଼େ ଦାମ୍ପତ୍ୟ ପାଇଁ ସମର୍ଥ ନଥାନ୍ତି। ପତ୍ନୀଙ୍କୁ ଖୁସିରେ ରଖିବାର ଏମାନେ ସମର୍ଥ ହୁଅନ୍ତି ନାହିଁ। ଦାମ୍ପତ୍ୟର ପରବର୍ତ୍ତୀ ଫର୍ଦ୍ଦ, ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ରହିଥାଏ ଅନେକ ଆଶଙ୍କା ବୋଲି ଅନେକ ଜ୍ୟୋତିର୍ବିଦ ମତ ଦେଇଥାନ୍ତି। ତେବେ ଏ ଶୁକ୍ର ଦୋଷରୁ ମୁକ୍ତି ହେବା କିପରି, କ'ଣ ରହିଛି ଏହାର ସମାଧାନ, ଆସନ୍ତୁ ଆଲୋଚନା କରିବା ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ ମହାପାତ୍ରଙ୍କ ସହ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ସାଧାରଣତଃ ଶୁକ୍ରଦୋଷ ଆମେ ବହୁତ ସମୟରେ ଶୁଣିଛୁ। କ'ଣ ଏହି ଶୁକ୍ରଦୋଷ ଏବଂ ଶୁକ୍ରଦୋଷ ଥିବା ପୁରୁଷର ଦାମ୍ପତ୍ୟ ଜୀବନରେ କ'ଣ ସବୁ ସମସ୍ୟା ଦେଖାଦେଇଥାଏ ଆଉ ଉପଚାର କ'ଣ ରହିଛି?
ହିମକୁନ୍ଦମ ଲୋଳାଳାଭ୍ୟାମ ଦୈତାନାମ ପରମ ଗୁରୁମ ସର୍ବଶାସ୍ତ୍ରମ ପ୍ରବକ୍ତାରମ ଭାର୍ଗବମ ପ୍ରଣମାମ୍ୟହମ। ଶୁକ୍ର ମହାଗ୍ରହ ହେଉଛନ୍ତି ଲଗ୍ନ କୁଣ୍ଡଳୀର ବାପା ସଦୃଶ। ତେଣୁକରି ଯେଉଁମାନଙ୍କର ଶୁକ୍ର, କେମିତି ଜାଣିବେ ଆପଣଙ୍କର ଶୁକ୍ର ଖରାପ? ଆପଣ ମନେ ରଖନ୍ତୁ, ତୃତୀୟ, ଷଷ୍ଠ, ଦଶମ, ଏକାଦଶ ଶୁକ୍ର ହେଉଛନ୍ତି ଶୁଭକାରକ, ଅନ୍ୟତ୍ର ହେଲେ ଅଶୁଭ। ତେଣୁ ତୃତୀୟ, ଷଷ୍ଠ, ଦଶମ, ଏକାଦଶକୁ ଛାଡ଼ିଲେ ଲଗ୍ନ କୁଣ୍ଡଳୀରେ ଯଦି ଅନ୍ୟ କୌଣସି ସ୍ଥାନରେ ଶୁକ୍ର ରୁହନ୍ତି, ତାହେଲେ ଆପଣଙ୍କୁ ଟିକେ ଖରାପ ନଜରରେ ପକାଇଥାନ୍ତି। ଆପଣ ଜାଣନ୍ତି, ଶୁକ୍ର ହେଉଛନ୍ତି ସବୁ କଳାକୁ ଧଳା କରିବା ଲୋକ ବା ଧଳାକୁ କଳା କରିବା ଲୋକ। ତେଣୁ ଯେତେ କଳା ସାମ୍ରାଜ୍ୟବାଦୀ ସମସ୍ତଙ୍କର ଶୁକ୍ର ନିହାତି ଷ୍ଟ୍ରଙ୍ଗ ଥିବେ। ସେଥିପାଇଁ ଶୁକ୍ର ଯାହାର ଭଲ ଦୃଷ୍ଟିରେ ଯାହାକୁ ଦେଖନ୍ତି, ତାର ଅଚଳ ଚଳ କଳାଧନ, କଳା ସାମ୍ରାଜ୍ୟରେ ସେ ବାଦଶାହ ପାଲଟିଯାଏ। ଯେଉଁମାନଙ୍କର ଶୁକ୍ର ଖରାପ ହେଇଯାଆନ୍ତି, ସେମାନେ ସାରା ଜୀବନ ଦୁଃଖ କରନ୍ତି। ମେଡ଼ିକାଲ ମେଡ଼ିସିନ, ରୋଗ ବ୍ୟାଧି ପୀଡ଼ାରେ ଛଟପଟ ହେବା ସହିତ ଅଯଥା କଥାକୁ ନେଇ ସନ୍ଦେହ ଏବଂ ସଂସାର ଜୀବନ ତୁଚ୍ଛ ମନେ କରିଥାନ୍ତି। ଦାମ୍ପତ୍ୟ ହାନି ହେଇଥାଏ। ହାଡ଼ଗୋଡ଼ ବା ଅସ୍ଥି ମଜା ଜାତୀୟ ରୋଗରେ ସେମାନେ ଆକ୍ରାନ୍ତ ହୁଅନ୍ତି ଏବଂ ସେମାନଙ୍କର ଜୀବନରେ କୌଣସି ଜିନିଷ ପୁରା ହେଇନଥାଏ, ପ୍ରତ୍ୟେକଟି କାର୍ଯ୍ୟ ଅଧା ରହିଥାଏ। ତେଣୁ ଏଭଳି ଅନେକ କଥା। ଆପଣ ଦେଖନ୍ତୁ, ଶୁକ୍ର ମହାଗ୍ରହ, ଶୁକ୍ରଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ମା କମଳା। କମଳାଙ୍କ ଗର୍ଭରୁ ଶୁକ୍ର ଏବଂ ବୃହସ୍ପତି ଦୁଇ ଭାଇ ଜାତ ହୋଇଥିଲେ। ଆପଣ ଦେଖନ୍ତୁ, ଶୁକ୍ରାଚାର୍ଯ୍ୟ ହେଉଛନ୍ତି ତନ୍ତ୍ରଗୁରୁ। କେମିତି ହେଲା ନା, ଶୁକ୍ର ଏତେ ଜ୍ଞାନୀ ଥିଲେ ଯେ ପାଠ ତାଙ୍କ ପାଖରେ ହାର ମାନିଥିଲା। ତେଣୁକରି ଶୁକ୍ରାଚାର୍ଯ୍ୟ ସେଥିପାଇଁ ପାଠରୁ ଆନ ହେଇଗଲେ। ପାଠରୁ ଆନ, that means ଆପଣ ଜାଣନ୍ତି ପଠା ଆନ। ତେଣୁ ବ୍ରହ୍ମମ ଜାନନ୍ତି ଇତି ବ୍ରାହ୍ମଣ, ଯିଏ ବିଦ୍ୟାକୁ ଜାଣିଲା ସେ ସାନ ଭାଇ ଦେବଗୁରୁ ବୃହସ୍ପତି ହେଲା। ତେଣୁକରି ପାଠର ତାରତମ୍ୟ ଆଉ ଶୁକ୍ରଙ୍କର ତାରତମ୍ୟ ଭିତରେ ଆପଣ ନିଶ୍ଚିତ ଭାବରେ ଜାଣିପାରିଥିବେ। ତେଣୁ ସେଥିପାଇଁ ତନ୍ତ୍ରମାନଙ୍କର ଗୁରୁ ହେଲେ, ପ୍ରତ୍ୟେକଟି କଳା ରାଇଜର ସାମ୍ରାଜ୍ୟର ବାଦଶାହ ପାଲଟିଲେ ଶୁକ୍ରାଚାର୍ଯ୍ୟ। ତେଣୁ ଶୁକ୍ର ସବୁବେଳେ ରାଉଡ଼ି ନେଚରକୁ ଭଲ ପାଆନ୍ତି। ଶୁକ୍ର ସବୁବେଳେ ଛଡ଼େଇ ଆଣିବା ନୀତିକି ଭଲ ପାଆନ୍ତି। ଆଉ ଶୁକ୍ର ହାଡ଼ଗୋଡ଼ କ୍ଷେତ୍ରର ଅଧିପତି। ଶୁକ୍ର ହେଲେ ଇଣ୍ଟରନାଲ୍ ପ୍ରୋବ୍ଲେମର ଅଧିପତି। ତେଣୁ ଆପଣଙ୍କର ମୂତ୍ରାଶୟ ଜାତୀୟ ପୀଡ଼ା ମଧ୍ୟ ଶୁକ୍ରାଚାର୍ଯ୍ୟ ଦେଇଥାନ୍ତି। ଆପଣଙ୍କର ଲଗ୍ନରେ ଶୁକ୍ର, ଦ୍ୱିତୀୟରେ ଶୁକ୍ର ଏବଂ ଆପଣଙ୍କର ଚତୁର୍ଥରେ ଶୁକ୍ର ଯଦି ରହିଲେ, ତାହେଲେ ଆପଣ ସଦାସର୍ବଦା ମୂତ୍ରାଶୟ ଜାତୀୟ ରୋଗରେ ଆକ୍ରାନ୍ତ ହେବେ ଏବଂ ଆପଣଙ୍କର ବ୍ଲକେଜ୍ ଫ୍ଲକେଜ୍ ସିଷ୍ଟମକୁ ଶୁକ୍ରାଚାର୍ଯ୍ୟ ହିଁ ଦେଇଥାନ୍ତି ଶରୀର ଭିତରେ। ଏବଂ ଯେଉଁମାନେ ଶୁକ୍ର ଖରାପ ଦୃଷ୍ଟିରେ ଦେଖୁଛନ୍ତି, ସେମାନେ ସଦାସର୍ବଦା ତାଙ୍କୁ ଆପଣ ଦେଖିବେ, ସେମାନଙ୍କର ଦୁଇ ସାଇଡ଼୍ କର ଖାଇଯାଉଥିବ, ଆଖି ଚକ୍ଷୁ ତଳ କଳା ପଡ଼ିଥିବ, ମୁହଁରେ ପିମ୍ପଲ୍ସ ବ୍ରଣ ବାହାରିଥିବ ଏବଂ ବିଶେଷ କରି ମୁହଁ ଯାକ ଦାଗ ଦାଗ ହେଇଯାଇଥିବ। ଏଇସବୁ ଜିନିଷ ହୁଏ। ଆଉ ଯାହାର ଶୁକ୍ର ଷ୍ଟ୍ରଙ୍ଗରେ ଥିବ, ସେ ଦେଖିବ ଅଳ୍ପ କଥା କହିକି ଅଧିକ ଉପାର୍ଜନ କରିବାର କ୍ଷମତା ତା ପାଖରେ ଥିବ ଏବଂ ଯେଉଁଟା ଏକ ପ୍ରକାର ଚାମଚା କହିଲେ ଯେଉଁଟା ଅତ୍ୟୁକ୍ତି ହେବ ନାହିଁ। ତେଣୁ ଶୁକ୍ରାଚାର୍ଯ୍ୟ ଚମକକି ଛଡ଼େଇକି ଆଣିବାରେ ସିଦ୍ଧହସ୍ତ ହେଇଥାନ୍ତି। ଆଉ ଶୁକ୍ର ଯେଉଁମାନଙ୍କର ଷ୍ଟ୍ରଙ୍ଗ, ମହାଲକ୍ଷ୍ମୀ ସେମାନଙ୍କ ଉପରେ ସନ୍ତୁଷ୍ଟି ଥାନ୍ତି। ଘର ଦ୍ୱାର, ଧନ ଜନ, ଗୋପଲକ୍ଷ୍ମୀ ସଦା ସର୍ବଦା ସୁଖ ସେମାନଙ୍କର ଥାଏ। ଅମାପ ଟଙ୍କା ଥାଏ, ଯେତେବେଳେ ଯାହା ଚାହାନ୍ତି ତା କରିପାରନ୍ତି। ତେଣୁକରି ବନ୍ଧୁ, ଯଦି ଆପଣଙ୍କ ଜନ୍ମ ଜାତକରେ ଶୁକ୍ରଙ୍କର ପୀଡ଼ାରୁ ଆପଣ ରକ୍ଷା ପାଇବା ପାଇଁ ଚାହୁଁଥାନ୍ତି, ଆପଣଙ୍କୁ କହିଲି ନା, ତୃତୀୟ, ଷଷ୍ଠ, ଦଶମ, ଏକାଦଶ ଏ ଚାରିଟାକୁ ଛାଡ଼ିଦେଲେ ଅନ୍ୟତ୍ର ଶୁକ୍ର ଅଶୁଭ କାରକ। ଆଉ ସବୁଠାରୁ ବଡ଼ କଥା ହେଲା, ଶୁକ୍ର ବୁଧ ହେଲେ ମିତ୍ର, ଶୁକ୍ର ମଙ୍ଗଳ ହେଲେ ମିତ୍ର। ଶାସ୍ତ୍ର କହିଲା, କଣା କୁଜା ଯଦି ହୁଏ ଯୋଡ଼ା, ଦାସୀ ପୁଅ ହେଲେ ବି ଚଢ଼ିବ ଘୋଡ଼ା। ତେଣୁକରି କଣା ବୋଲନ୍ତେ ହେଲା ଶୁକ୍ରାଚାର୍ଯ୍ୟ, କୁଜର ଅର୍ଥ ହେଲେ ମଙ୍ଗଳ। ଜନ୍ମ ଜାତକରେ ଶୁକ୍ରଙ୍କ ସହିତ ଯଦି ମଙ୍ଗଳ ଯୋଡ଼ି ହେଇକି ଥାଆନ୍ତି, ତାହେଲେ ଆପଣ ଯେତେ ଗରିବ ଥାଆନ୍ତୁ, ଆପଣ ନିଶ୍ଚୟ ଦିନେ ରାଜସିଂହାସନ ପ୍ରାପ୍ତି ହେବେ। ଆପଣଙ୍କ ଜନ୍ମଜାତକ ଚକ୍ର ଯେ ଶୁକ୍ର ଉଚ୍ଚସ୍ଥ ଅଛନ୍ତି, ତାହେଲେ ଆପଣ ରାଜନୈତିକ କ୍ଷେତ୍ରରେ ଅଂଶବିଶେଷ ଗ୍ରହଣ କରିବେ, ମୁଖ୍ୟ ଭାବରେ ଚୟନ ହେବେ, ସାମାଜିକ ପ୍ରତିଷ୍ଠାରେ ଲୋକପ୍ରିୟତା ଅର୍ଜନ କରିବେ। ଅଳ୍ପ ଯେଉଁଟା କଥା କହିବେ, ଅଧିକ ଉପାର୍ଜନ କରିବାର କ୍ଷମତା ହାସଲ କରିବେ। ଆଉ ଧରିକି ରଖିବାରେ ପ୍ରତ୍ୟେକ ଜନତାଙ୍କୁ ଆପଣଙ୍କ ପାଇଁ ଶୁକ୍ର ହିଁ କାମ କରେ। ତେଣୁ ଯେଉଁମାନଙ୍କ ଜନ୍ମଜାତକରେ ଶୁକ୍ର ଖରାପ ଅଛନ୍ତି, ସେମାନେ ଦରିଦ୍ର ହେବେ, ଦୁଃଖୀ ହେବେ ଏବଂ ସାମାଜିକ ପ୍ରତିଷ୍ଠାରେ ସେମାନଙ୍କର ଯେଉଁଟାକି ଇଜ୍ଜତ ବର୍ବାଦ ହେବ ଏବଂ ଯାହାକୁ ଭଲ କଥା କହିବେ ସେମାନେ ସତତା ଆଚରଣ କରିବେ, ଧନ ଧାନ୍ୟ ଖରାପ ହେଇଯିବ, ଏଇସବୁ ଜିନିଷ ହେବ। ତେଣୁ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଜନ୍ମଜାତକ ଚକ୍ରରେ ଯଦି ଶୁକ୍ର ଆପଣଙ୍କର ଖରାପ ଅଛନ୍ତି, ଆପଣ କୌଣସି ଏକ ଶୁକ୍ରବାର ଦିନ ଧଳା ଗାଈକୁ କିଛି ଧଳା ଜାତୀୟ ଖାଦ୍ୟ ଖାଇବାକୁ ଦିଅନ୍ତୁ। କାରଣ ଶୁକ୍ରଙ୍କର ପ୍ରିୟ ରଙ୍ଗ ହେଲା ଧଳା ରଙ୍ଗ ଏବଂ ଧଳା ମସ୍ତକରେ ଆପଣ ଯେଉଁଟା ଧଳା ଚନ୍ଦନ, ଶ୍ୱେତ ଚନ୍ଦନ ଆପଣ ମସ୍ତକରେ ଲଗାଇବେ ଏବଂ ଧଳା ଗାଈଙ୍କୁ ଆପଣ ଧଳା ଜାତୀୟ ଜିନିଷ ଅର୍ଥ ଅରୁଆ ଭାତ, ସିଝା ଆଳୁ ଏମିତି ସବୁ ଚକଟିକି ଶୁକ୍ରବାର ଦିନ ଖାଇବାକୁ ଦେବେ। ଆଉ ଯେଉଁମାନଙ୍କର ଧର ନାରୀମାନେ, ଯେଉଁମାନଙ୍କର ତ ଏସବୁ ପୁରୁଷ କଥା ଗଲା, ଯଦି ନାରୀମାନଙ୍କ ଜନ୍ମଜାତକରେ ଶୁକ୍ର ଖରାପରେ ଅଛନ୍ତି, ସେମାନେ ମଧ୍ୟ ଗାଇନିଂ ପୀଡ଼ାରେ ଜଡ଼ିତ ହେବେ, ସଂସାର ଜୀବନ ଦୁଃଖ ହେବ, ବେଳେବେଳେ ବୈଧବ୍ୟ ଦୋଷ ମଧ୍ୟ ଏମାନେ କାଟନ୍ତି। ତେଣୁ ସେଥିପାଇଁ ଆଉ ଶାସ୍ତ୍ର କୁହେ, ଶୁକ୍ର ଶନି ରାହୁ କେତୁ ଯାହା ଜୀବନରେ ଆସନ୍ତି ତାର ସବୁ ସୁଖ ଛଡ଼େଇ ନିଅନ୍ତି। ତେଣୁ ଶୁକ୍ର ଅଶୁଭ ହେଲେ ଗୋଟେ ନାରୀ ପାଇଁ ସର୍ବନାଶ ଡାକି ଆଣିଥାଏ। ତେଣୁ ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଏଇ ଶୁକ୍ର ପୀଡ଼ାରୁ ରକ୍ଷା ପାଇବା ପାଇଁ ଆପଣ ଶୁକ୍ରବାର ଦିନ ଅର୍ଦ୍ଧନାରୀ ଯେଉଁଟା ହିଞ୍ଜଡ଼ାମାନଙ୍କୁ ଆପଣ ଚୁଡ଼ି ସିନ୍ଦୁର ଦାନ କରନ୍ତୁ ଏବଂ ଦୁଆର ମୁହଁ ସମ୍ମୁଖରେ ଆପଣ ଯେଉଁଟାକି କୁହାଯାଏ ଯେଉଁ କୁଷ୍ଠରୋଗୀମାନଙ୍କୁ ଡାକିକି ଆଣି ଆପଣ ଆମିଷ ଭୋଜନ ଖାଇବା ପାଇଁ ଦିଅନ୍ତୁ। ଶୁକ୍ରବାରଟା ବହୁତ ଭଲ ବାର। ତେଣୁ ଏସବୁ ଜିନିଷ କରନ୍ତୁ। ଆଉ ଯଦି ମହାଲକ୍ଷ୍ମୀଙ୍କ ପାଖରେ ଶୁକ୍ରବାର ଦିନ ଛେନା, ଶର୍କରା, କଦଳୀ ଏସବୁ ଭୋଗ ଲଗାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ। ଏସବୁ ଜିନିଷ କରନ୍ତୁ। ଶୁକ୍ରଙ୍କର ଆରାଧ୍ୟ ଦେବୀ ହେଲେ ମା ମହାଲକ୍ଷ୍ମୀ ବା ମା କମଳା। ତେଣୁ ମା କମଳାଙ୍କୁ ଦର୍ଶନ କରନ୍ତୁ। ଶୁକ୍ରବାର ଦିନ ମା କମଳାଙ୍କୁ ପାଟ ଶାଢ଼ୀ ପିନ୍ଧାନ୍ତୁ ଏବଂ ଧଳା ରଙ୍ଗର ଶାଢ଼ୀ ଆପଣ ବିଧବା ଲୋକଙ୍କୁ ଦାନ କରନ୍ତୁ। ଆପଣଙ୍କର ଯିଏ ରିଲେଟିଭ୍ ଥାଆନ୍ତି, ଏମାନଙ୍କୁ ଦାନ କଲେ ଆପଣଙ୍କର ଶୁକ୍ର ଦୋଷ ଖଣ୍ଡନ ହେବ, ମଙ୍ଗଳମୟ ହେବ ଏବଂ ଜୀବନଯାପନ ଶୈଳୀ ଆପଣଙ୍କର ବହୁତ ବଢ଼ିଆ ହେବ, ପରିବର୍ତ୍ତନତା ଆସିବ ପ୍ରତ୍ୟେକଟି କ୍ଷେତ୍ରରେ। ଦେଖନ୍ତୁ, ଭଦ୍ରାୟ ବାମ ଭାଗେ ରଥ ଚରଣଯୁକ୍ତମ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟ। ଶୁକ୍ରରେ ଶୁକ୍ର ଦୋଷ ଲାଗିଥିଲା ପ୍ରଭୁ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କର। ଆପଣ ଦେଖନ୍ତୁ, ସବୁବେଳେ ଲକ୍ଷ୍ମୀ ନାରାୟଣ ବି କଳ ହେଉଥିଲେ। କାହିଁକି? ଆପଣ ଯଦି ପଚାରିବେ କ'ଣ ପାଇଁକି ଶୁକ୍ର ଦୋଷ ହେଲେ, ଆପଣ ଦେଖନ୍ତୁ, ଶୁକ୍ର ଦୋଷ ଲାଗିଲେ ଶୁକ୍ରଚନ୍ଦ୍ର ଯଦି ଜାତକରେ ଆପଣଙ୍କର ଏକାଠି ରହିବେ, ସହସ୍ର ଗୋପାଙ୍ଗନାଙ୍କ ସମୟ ମଝିରେ ଆପଣ କାଳ କାଟିବେ, ଆପଣ ହେବେ ଗୋଟିଏ ହିରୋ। ତେଣୁ ମନେ ରଖନ୍ତୁ, ସେଥିପାଇଁ ମହାଲକ୍ଷ୍ମୀଙ୍କ ଦେହରେ ଯାଉନଥିଲା, କାହିଁକିନା କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ। ସେଥିପାଇଁ ତାକୁ ରାସ ରାସେଶ୍ୱର ରସିକ ଶେଖର। ସେ ଅଳ୍ପ ହଉ ପଛେ ଟିକେ ଭଲ ଖାଇବା ଦରକାର, ଖଣ୍ଡି ହଉ ପଛେ ଟିକେ ଭଲ ପିନ୍ଧିବା ଦରକାର। ରସିକିଆ ଗୁଣତକ ସବୁଯାକ ଶୁକ୍ରଙ୍କ ପାଇଁ ଭରି ଯାଉଥିଲା ତାଙ୍କ ପାଇଁ। ତେଣୁକରି ସର୍ବ ଗୋପାଙ୍ଗନାଙ୍କ ମେଳରେ ସମୟ କାଟିବା ଯୋଗୁଁ ଲକ୍ଷ୍ମୀଙ୍କ ଦେହରେ ଯାଉନଥିଲା। ତେଣୁକରି ଯେଉଁମାନଙ୍କର, ସେ ପୁରୁଷ ହଉ ବା ନାରୀ ହଉ, ଯେଉଁମାନଙ୍କର ଶୁକ୍ର ମହାଦଶା ଖରାପ ସ୍ଥାନରେ ଗତି କରନ୍ତି, ଶୁକ୍ର ଅଶୁଭ ନଜର ପକାଇଥାଏ, ତାହେଲେ ସେମାନେ ସବୁବେଳେ ନାରୀଟି ହେଲେ ପରପୁରୁଷରେ ଇଚ୍ଛା ରଖେ, ପୁରୁଷଟି ହେଲେ ପର ନାରୀ ପ୍ରତି ଆକୃଷ୍ଟ ହୁଏ। ଗୋଟିଏ ନାରୀରେ ସେ ସନ୍ତୁଷ୍ଟି ହେଇପାରିବନି। ତେଣୁ ତାକୁ ନିଶ୍ଚିତ ଯେଉଁଟାକି କହନ୍ତିନି କଥା ପ୍ରସଙ୍ଗରେ, ଘର ନାରୀ ଯଦି ସୁନ୍ଦରୀ ହୋଇ, ଯେଉଁଟାକି ମାନେ ପଡ଼ିଶା ଘର ନାରୀ କାଳି କତୁରୀ ହେଲେ ବି ଚଳଇ। ତେଣୁକରି ସେ କାଳି କତୁରୀ ବି ହେଲେ ବି ତାକୁ ସୁନ୍ଦର ଲାଗିବ। ତେଣୁ ଯଦି ପୁରୁଷଟି ହେଇଥିବ ବା ନାରୀଟି ହେଇଥିବ, ସେମିତି ସେ ଭଙ୍ଗାଦାନ୍ତିଆ ହେଉ କିମ୍ବା ଚୁଟି ପାଚିଲା ବାଲା, ଯେଉଁଟାକି ପୁରା ପିଢ଼ିବାଲା ହେଉ, ତେଣୁ ତାଙ୍କୁ ମଧ୍ୟ ସେ ବି ସୁନ୍ଦର ଲାଗେ। ତେଣୁକରି ଶୁକ୍ରାଚାର୍ଯ୍ୟ ରହିଲେ ଶୁକ୍ର ଦୋଷଟା ସଦାସର୍ବଦା ଡେଭଲପ୍ କରିଥାଏ, ଦୁଇ ଗୁଣ ଅଧିକ ହେଇଥାଏ। ତେଣୁକରି ଗୋଟେ ଲୋକକୁ ଶରୀର ଗରମ ରୁହେ ଆଉ ସେ ଇଚ୍ଛା କରେ ଯେଉଁଟାକି କୌଣସି ପର ନାରୀ ପରପୁରୁଷ ସହିତ ଆଟାଚମେଣ୍ଟ ରହିବା ପାଇଁ ସଦାସର୍ବଦା। ତେଣୁକରି ସେଥିପାଇଁ ଯଦି ଆପଣଙ୍କ ଜନ୍ମଜାତକରେ ଏଇଭଳି ଅବସ୍ଥା ଥାଏ, ତାପରେ ଆଉ ଗୋଟେ କଥା ମୁଁ ବି ଭୁଲି ଯାଇଛି, ଆପଣମାନଙ୍କୁ କହୁଛି, ଶୁକ୍ର ଯଦି ଆପଣଙ୍କୁ ଖରାପ ନଜର ପକାଇଥାନ୍ତି, ଆପଣ ଘରର ସଜ ନେଇକି ପର ଘରେ ଧୁଅନ୍ତି, ଯେଉଁଟା ପର ଘର ପୋଷା ବୋଲି କୁହାଯାଏ ଯାହାକୁ। ତେଣୁକରି ଘରେ 50 ଟଙ୍କା ଥିବ, ସେଇଟା ଚୋରି ହେଇକି କେମିତି ପର ଘରକୁ ଯିବ, ପର ପାଇଁ କେମିତି ଜିନିଷ କିଣା ହେବ, ସେଥିରେ ଆପଣ ପୁରା ପାରଙ୍ଗମ ହେଇଯିବେ। ତେଣୁ ଘର ଲୋକ ଉଡ଼ିଯାଆନ୍ତୁ, ବୁଡ଼ିଯାଆନ୍ତୁ, ଖାଇବାକୁ ନ ପାଆନ୍ତୁ, ବଟ୍ ପର ଲୋକ ସବୁବେଳେ ସନ୍ତୁଷ୍ଟ ରହିବେ। ଆଉ ଯେଉଁମାନେ ଧର ପର ଚର୍ଚ୍ଚାରେ ନିଜକୁ ନିୟୋଜିତ ରଖନ୍ତି, ଇଭିନ୍ ଆଉ ପର ଧନକୁ ମାରି ଖାଇବାରେ ସିଦ୍ଧହସ୍ତ ହୁଅନ୍ତି, ସେମାନେ ସଦାସର୍ବଦା ଶୁକ୍ର ଦୋଷରେ ହିଁ ଆକ୍ରାନ୍ତ ଥିବେ। ତେଣୁ ସେଥିପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଶୁକ୍ରଙ୍କ ତ କଥା ଆପଣ ଜାଣିଲେ ଶୁକ୍ର କ'ଣ, ଆଉ ଶୁକ୍ର ଟିକେ କଣା ନଜରରେ ଯେଉଁଟା ଦେଖିଥାନ୍ତି ଆପଣଙ୍କୁ, ଷ୍ଟ୍ରେଟ୍ ନଜର ତାଙ୍କର ନଥାଏ, ମାନେ କଣ ଦୃଷ୍ଟି, ଯେଉଁଟାକି କଣେଇ କଣେଇ ଚାହିଁବା ଶୁକ୍ରଙ୍କର ହେଉଛି କର୍ତ୍ତବ୍ୟ। ତେଣୁକରି ଆପଣ ଯେତେବେଳେ ଶୁକ୍ରଙ୍କ ମହାଦଶାରେ ଜଡ଼ିତ, ଶୁକ୍ର ଆପଣଙ୍କର ଯଦି ଅଶୁଭ ନଜର ପକାଇଛନ୍ତି, ତାହେଲେ ଅଟୋମେଟିକାଲି ଆପଣଙ୍କର ଘର କଲା ସରିଯାଇଥାଏ, ଆପଣଙ୍କ ସ୍ତ୍ରୀ, ଆପଣଙ୍କର ଛୁଆ କାଙ୍ଗାଳ ହେଇଥାଏ, ପର ଦୁଆରେ ଠିଆ ହେଇଥାଏ। ତେଣୁକରି ଆପଣ ସବୁବେଳେ ସଜାଗ ରୁହନ୍ତୁ, ନିଜକୁ କର୍ତ୍ତୃତ୍ୱ ଜାହିର କରନ୍ତୁ ଏବଂ ଶୁକ୍ର ମହାଦଶାରୁ ରକ୍ଷା ପାଇବା ପାଇଁ ଆପଣ ସଦାସର୍ବଦା ଚିନ୍ତା କରନ୍ତୁ। ମୁଁ ଆପଣଙ୍କୁ କହିଥିଲି ନା, ରିମେଡ଼ି ମଧ୍ୟ କହିଲି, ତ ଆପଣ ପ୍ରତିକାର ନିହାତି ଭାବରେ କରିବେ। ଆଉ ସବୁବେଳେ ମନେ ରଖନ୍ତୁ, ଯେକୌଣସି ବିଧବା ନାରୀଙ୍କର ଯଦି ଆପଣ ସେବା କରିପାରିବେ, ତାଙ୍କୁ ଧଳା ଶାଢ଼ୀ ଦାନ କରିପାରିବେ ଏବଂ ସେମାନଙ୍କୁ ଯେଉଁଟା କିଛି ଖାଦ୍ୟ ଦାନ କରିପାରିବେ, ଏସବୁ ଆପଣଙ୍କ ପାଇଁ ମଙ୍ଗଳ ହେବ। ଆଉ ଗୋମାତା, ଧଳା ଗାଈଙ୍କର ମଧ୍ୟ ଆପଣ ସେବା କରିପାରିବେ, ଆପଣ ଧଳା ଖାଦ୍ୟ ଖାଇବାକୁ ଦେଇପାରିବେ। ଯେମିତି ମୁଁ କହିଲି, ସିଝା ଆଳୁ ଏବଂ ଅରୁଆ ଭାତ ଚକଡ଼ିକି ଆପଣ ଗୋମାତାଙ୍କୁ ଦେଇପାରିବେ। ଏସବୁ ଜିନିଷ କରନ୍ତୁ। ଆଉ ସବୁଠୁ ଆଉ ଗୋଟେ ଖାସ୍ ଜିନିଷ ମୁଁ ଆପଣଙ୍କୁ କହିବି ଶୁକ୍ରଙ୍କ ପାଇଁ। ଆଉ ଶୁକ୍ରଙ୍କ ପାଇଁ ଆପଣ ସବୁବେଳେ ଗୋଟେ ଧଳା ରୁମାଲଟିଏ ପକେଟରେ ପକାଇଥିବେ, ଯେମିତି ହେଲେ ଆପଣଙ୍କୁ ଭଲ ଲାଗୁ ବା ନ ଲାଗୁ। ତେଣୁ ଧଳା ରୁମାଲଟି ଯଦି ଆପଣ ପକେଟରେ ପକାଇ ଆପଣଙ୍କ କର୍ମ ବା ଗନ୍ତବ୍ୟସ୍ଥଳକୁ ଯାଉଥିବେ, ତାହେଲେ ଆପଣଙ୍କ ପାଇଁ ଶୁକ୍ର କଣ୍ଟ୍ରୋଲ ଥିବେ, କଥାବାର୍ତ୍ତାରେ ଶାଳୀନତା ଆସିବ, ମଙ୍ଗଳମୟ ହେବ, ମାନସିକ ଠିକ୍ ରହିବ ଆପଣଙ୍କର। ଇଏ ହେଉଛି ଶୁକ୍ର ମହାଦଶାଙ୍କର ନିୟମ।
ବହୁତ ବହୁତ ଧନ୍ୟବାଦ। ଶୁକ୍ର ଦୋଷ ଥିଲେ କ'ଣ କରାଯିବ, ଉପଚାର କ'ଣ ରହିଛି, ପ୍ରତିକାର କ'ଣ ରହିଛି, ଖୁବ୍ ସୁନ୍ଦର ଭାବରେ ବୁଝେଇଦେଲେ। ତେବେ ଆଜି ଯିବା ପୂର୍ବରୁ ଆଜିର ତୁଟକା କ'ଣ ରହିଛି?
ଦର୍ଶକ ବନ୍ଧୁ, ଆଜିର ତୁଟକାରେ ଆମେ ଆଲୋଚନା କରିବା, ଯଦି ଆପଣମାନଙ୍କ ଜୀବନଶୈଳୀରେ ଚଲାପଥରେ ଆପଣ ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ଅସହିଷ୍ଣୁର ଶିକାର ହେଉଛନ୍ତି, ଏଇ ଯେମିତି ଭଲ କଲେ ଖରାପ ଦୁର୍ନୀତିଗ୍ରସ୍ତ ହେଉଛନ୍ତି, ପାରିବାରିକ ଝଡ଼ ସୃଷ୍ଟି ହେଉଛି, ଆପଣ ବାରମ୍ବାର ପ୍ରେମ କଲେ ମଧ୍ୟ ପ୍ରେମରେ ବିଫଳ ହେଉଛନ୍ତି, ସ୍ତ୍ରୀଙ୍କ ସହିତ ଭଲରେ ମନମାଳିନ୍ୟ ଯେଉଁଟାକି ଦେଖାଦେଉଛି, ଭଲରେ ଚଳିପାରୁନାହାନ୍ତି, ପିତାମାତା ପାଇଁ ଯେତେ କଲେ ମଧ୍ୟ ସବୁବେଳେ ଅସ୍ଥିର ଅଶାନ୍ତି ଲାଗି ରହୁଛି, ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ସେଥିପାଇଁ ମୁଁ ଆଣିଛି ଆପଣଙ୍କ ପାଇଁ ଆଜିର କିଛି ଖାସ୍ ତୁଟକା ଉପାୟ। ଆପଣ କୌଣସି ଏକ ମଙ୍ଗଳବାର ଦିନ ମନେ ରଖନ୍ତୁ, କୌଣସି ଏକ ମଙ୍ଗଳବାର ଦିନ ଯଦି ଏଇ ଦୋଷରୁ ମୁକ୍ତି ହେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କ ପ୍ରେମ ଜୀବନରେ ବାଧା ସୃଷ୍ଟି ହେଉଛି, ତାହେଲେ କୌଣସି ଏକ ଗେଣ୍ଡୁ ଫୁଲକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଛେଚି ଦିଅନ୍ତୁ। ତା'ର ରସ ସହିତ ଆପଣ କିଛି ଶ୍ରୀ କର୍ପୂର ଏବଂ ଆପଣଙ୍କର ଯେଉଁ କୁହାଯାଏ ହଳଦୀ ଗୁଣ୍ଡ, ଏସବୁ ମିଶାଇକି ଗୋଟେ ପେଷ୍ଟ ତିଆରି କରି ଆପଣ ଏକ ଡବାରେ ରଖନ୍ତୁ ଏବଂ ଯୁଆଡ଼େ ବି ଯାଉଛନ୍ତି ଦୈନିକ ଯଦି ଆପଣ ଏଇଟା ମଥାରେ ଲଗେଇକି ଯାଆନ୍ତି, ଦେଖି ପ୍ରେମ ଜୀବନର ସଫଳତା ସହିତ ପାରିବାରିକ ଝଡ଼ରୁ ରକ୍ଷା ପାଇବେ, ପିତୃମାତୃ ଆପଣାର ହେବେ, ଦାମ୍ପତ୍ୟ ସୁଖ ଆପଣଙ୍କର ନିଶ୍ଚିତ ଭାବରେ ଡେଭଲପ୍ ହେବ। ଇଏ ହେଉଛି ଆଜିର କିଛି ଖାସ୍ ତୁଟକା ଉପାୟ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ମଧ୍ୟ ଆପଣ ଆପଣଙ୍କ ସମସ୍ୟାର ସମାଧାନର ବାଟ ପାଇଥିବେ। ଆମେ ଚେଷ୍ଟା କରିବୁ ଏମିତି ପ୍ରତ୍ୟେକଟି ଅଧ୍ୟାୟରେ ଆପଣଙ୍କର ଥିବା ସମସ୍ତ ସମସ୍ୟାର ସମାଧାନର ବାଟ ବାହାର କରିବୁ। ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ନମସ୍କାର।